ନୀଳଗିରି ଆଜି ପୂର୍ବାହ୍ନ 11 ଘଟିକା ସମୟରେ ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ପଟୁଆରରେ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ଚାଲି ଚାଲି ବାଇପାସ୍ ଛକ ନିକଟରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଏକ ଭବ୍ୟ ସଭାମଞ୍ଚର ନିର୍ମାଣ କରାଯାଇଥିଲା। ସେଠାରେ ଆୟୋଜିତ ସାଧାରଣ ସଭାରେ ନୀଳଗିରିର ପୂର୍ବତନ ବିଧାୟକ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନବୀନ ବାବୁଙ୍କ 24 ବର୍ଷର ସୁଶାସନ, ବର୍ତ୍ତମାନ 8 ମାସର ନୂତନ ବିଜେପି ସରକାରଙ୍କର ବିଫଳତା ଓ ଆଗାମୀ ନିର୍ବାଚନରେ କିଭଳି ବିଜୁ ଜନତା ଦଳକୁ ସୁଦୃଢ଼ କରିବା ସହିତ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ସୁଚିନ୍ତିତ ରଣନୀତି, ନିଷ୍ଠାପର ଭାବରେ ଦଳ ଓ ସାଧାରଣ ଜନତାଙ୍କ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନଗର ସଭାପତି ରବୀନ୍ଦ୍ର ପରିଡ଼ା, ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଅମ୍ବିକା ଦାସ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାଧାଗୋବିନ୍ଦ ଖଟୁଆ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ କମଳାମଣି ପରିଡ଼ା, ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ମଦନ ମୋହନ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ, ସୁନୀତି ସିଂ, ପ୍ରଫୁଲ୍ଲ ପରିଡ଼ା, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ା, ଶତାଧିକ ନେତା, ସମିତି ସଭ୍ୟ, ସରପଞ୍ଚ ତଥା ବିଭିନ୍ନ ପଞ୍ଚାୟତର ଛାମୁଆ ନେତା ଉପସ୍ଥିତ ଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଆଜିର କାର୍ଯ୍ୟକ୍ରମ କେମିତି କ'ଣ ଥିଲା ଆଉ ବିଜୁ ଜନତା ଦଳ ବର୍ତ୍ତମାନ ତାଙ୍କର ପାଳନ କରୁଛନ୍ତି 28ତମ ପ୍ରତିଷ୍ଠା ଦିବସ, କ'ଣ କହିବେ କେତେ?
ଆଜି ନୀଳଗିରିଠାରେ ଆମେ 28ତମ ଜିଲ୍ଲା ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମର ଆଜି ଯିଏକି ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୁ ଜନତା ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, ଏହି ଅବସରରେ ଆମର ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ନବୀନ ସରକାରଙ୍କ ସମୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ମନେ ପକାଇବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାରର ବିଫଳତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆଜି ଦିନରେ ଶପଥ ନେବୁ କିଭଳି ବିଜୁ ଜନତା ଦଳ ପ୍ରତି ଗ୍ରାମାଞ୍ଚଳ, ଏଠି ନୀଳଗିରି ଏବଂ ସାରା ଓଡ଼ିଶାରେ କିଭଳି ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହେବ, ଶକ୍ତିଶାଳୀ ହେବ, ତାକୁ ତା ପାଇଁ କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ବିଜୁ ଯେଉଁ ବିରୋଧୀ ଦଳର ଅଛି ଡବଲ ଇଞ୍ଜିନ୍ର ସରକାରର ବିଫଳତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେବ। ଆଜିର ଦିନରେ ଆମେ ଶପଥ ନେଇଛୁ। ଆଜି ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମର ବଡ଼ ଭାଇ ଯିଏକି ସୁକାନ୍ତ ଭାଇ, ସେ ଆଜି ଆମକୁ ସେଇ ଉଦ୍ଦେଶ୍ୟରେ, ସେଇ ଚେଷ୍ଟାରେ ସେ ଆଜି କାର୍ଯ୍ୟକ୍ରମ କରିଛନ୍ତି ଏବଂ ପ୍ରତିଟି ଲୋକ କିଭଳି ବିଜୁ ଜନତା ଦଳ ସକ୍ରିୟ ହେବ, କାର୍ଯ୍ୟକ୍ରମ ରହିବ, ସେ ପାଇଁ ଆଜି ତାଙ୍କର ପ୍ରଚେଷ୍ଟା ରହିଛି ଏବଂ ଆଜି ମଧ୍ୟ ଶପଥ ଆମେ ନେଇଛୁ ଆଜିର ଦିନରେ।
ସମର୍ଥନ କେମିତି କ'ଣ ରହିଥିଲା?
ଜନତାଙ୍କର ଆଜି ବିପୁଳ ପରିମାଣରେ ଯେଉଁ ଆଶା କରିନଥିବା ଭାବରେ ଆଜି ସମର୍ଥନ ଆସିଛି। ଏଥିରୁ ଜଣାଯାଉଛି ଯେ ନୀଳଗିରି ହାରି ନାହିଁ, ଏଠି ପୁଣି ଜିତିଛି। ପୁଣି ଆଗାମୀ ଦିନରେ ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସି, ପ୍ରତି ୱାର୍ଡ଼ରେ ଆମେ ଜିତିବୁ ଏବଂ ବିଜୁ ଜନତା ଦଳ ପୁଣି ଦଖଲକୁ ନେବ।